ଜୁନ୍ 30 ଯାଏଁ ରାଜ୍ୟରେ ହେବନି ବିଜୁଳି କାଟ। ଆଜି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଶକ୍ତି ବିଭାଗର ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟରେ ପିକ୍ ଆୱାରରେ 4100 ମେଗାୱାଟ୍ ବିଜୁଳି ଆବଶ୍ୟକ ଥିବାବେଳେ ଦୈନିକ 3400 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଛି। ରାଜ୍ୟରେ ବିଜୁଳି ଆବଶ୍ୟକତା ପୂରଣ ପାଇଁ ପଞ୍ଜାବରୁ ଦୈନିକ 50ରୁ 60 ମେଗାୱାଟ୍ ବିଜୁଳି ଅଣାଯାଇଛି। ତେବେ ଜୁନ୍ 30ରେ ପୁଣି ଥରେ ସମୀକ୍ଷା ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ହେବ।
ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଆସିଛି, ଡିଲେଡ୍ ମନସୁନ୍ ହେଇପାରେ। ସେଥିପାଇଁ ଆମେ 15 ଦିନ ପାଇଁ ପାଣି ରଖିଛୁ ବାଲିମେଳାରେ ଆରାଉଣ୍ଡ 30 ଫିଟ୍ ଆଉ 3 ମିଟର କୋଲାବରେ, ଯେଉଁଟାକି ଆମେ ଜୁନ୍ 30 ପର୍ଯ୍ୟନ୍ତ ପାୱାର କଟ୍ ହେବ ନାହିଁ। ଏବଂ ଯେଉଁଗୁଡ଼ାକ ଆମର ପାୱାର ବ୍ୟାଙ୍କିଂ ଥିଲା, ଆମେ କମେଇ ଦେଇଛୁ, ଆମର ନାହିଁ। ବର୍ତ୍ତମାନ 50ରୁ 60 ମେଗାୱାଟ୍ ଆମେ ପଞ୍ଜାବରୁ ନେଉଛୁ। ପିକ୍ ଆୱାରରେ ବର୍ତ୍ତମାନ 4100 ଥିଲାବେଳେ ଆଭରେଜ୍ 3300 to 400 ହେଉଛି। ତ ଆମେ ମିଟ୍ କରୁଛୁ ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟ। ସୋ ମୋଟାମୋଟି ଜୁନ୍ 30 ପର୍ଯ୍ୟନ୍ତ ଡିଲେଡ୍ ମନସୁନ୍ ହେଲେ ବି ଆମେ ଯେଉଁ ସୁଚିନ୍ତିତ ପାଣିର ବ୍ୟବହାର କରିଥିଲୁ, ଆମେ ଜୁନ୍ 30 ପର୍ଯ୍ୟନ୍ତ ପାୱାର କଟ୍ ହେବ ନାହିଁ। ବର୍ତ୍ତମାନ 60 ମେଗାୱାଟ୍, 50ରୁ 60 ମେଗାୱାଟ୍ ଦରକାର ପଡ଼ୁଛି। ବର୍ତ୍ତମାନ ତ ମନସୁନ୍ ଆସିଯିବ, କାଳେ ଡିଲେଡ୍ ମନସୁନ୍ ପାଇଁ ଆମେ 15 ଦିନ ଆମର ଯେଉଁ ରଖିଥିଲୁ ପାଣି, ସେ ଆମ କାର୍ଯ୍ୟରେ ଆସିବ।